ହଁ ଭାଇ, ନମସ୍କାର ଭାଇ। ଆଉ ଆପଣ କିଛି ପ୍ରସ୍ତାବ ଦେଲେନି ଯେ କହିଥିଲେ ମୁଁ ଆପଣଙ୍କୁ ଫୋନ ପେ କହିଥିଲି ପୁଅ କରିଦବ ବୋଲି ପଇସା ଟା, ଆଉ କରିଦେଇଛି ନା? କରିଦେଇଛି। ଆଉ ଆପଣ କାହିଁ କିଛି ପ୍ରସ୍ତାବ କଥା ମତେ କହିଲେନି ତ, ମୁଁ ସେଥିପାଇଁ ଫୋନ କରିଥିଲି। କଣ କହିଲେ? ସେମିତି ପ୍ରସ୍ତାବ ନାହିଁ ନା? କାହିଁକି ନାହିଁ? ଗୋଟେ ସୁନ୍ଦର ପୁଅ ଆଉ ଗଭର୍ଣମେଣ୍ଟ ଚାକିରି, ଗୋଟେ ଭଲ ଘର, ଗୋଟିକିଆ ପୁଅ ଖଣ୍ଡେ ତମେ ପାଉନ? କାଇଁ ମିଛଗୁଡା କହୁଛ କୁହନି? ତମେ ଦେଖ ଦେଖ, ଭଲ କି ଖୋଜ, ଖୋଜି ଖାଜିକି ଆଣିକି ଦିଅ ମତେ ପ୍ରସ୍ତାବ, ବୁଝିଲ ନା? ହଁ। ଓହୋ, ଆମ ଝିଅର ରଙ୍ଗ କଳା ନୁହେଁ, ସେଟା କଳା ରଙ୍ଗ ନୁହେଁ, ସିଏ ହେଲା ସାବନା ରଙ୍ଗ, ଗୋରା ଠାରୁ ଟିକିଏ କମ। ହଁ, ନହେଲେ ଆଉ କୋଉଥିରେ ମୋ ଝିଅ କମ କୁହନି? ହୀରା ଖଣ୍ଡେ ବା ମୋ ଝିଅ। ଯୋଉ ଘରକୁ ଯିବ ସେ ଘରେ ବିନା ବିଜୁଳିରେ ମାନେ ଲାଇଟ ଜଳେଇଦବ। ହଁ, କଣ ହେଲା? ହେ ପ୍ରଭୁ, କେମିତି ତମକୁ ବୁଝେଇବି? ମୋ ଝିଅ ଗ୍ରାଜୁଏସନ କରିଛି, ଗ୍ରାଜୁଏସନ, ବୁଝିଲ ନା? ପାଠ ସାଠ ଭଲ ପଢିଛି। ହଁ, ଆଉ ସିଏ ଘର କରଣା କୋଉଟା ନ ଜାଣିଛି? ସମସ୍ତଙ୍କୁ ନେଇ ଆଣି ଆରାମରେ ଥୋଇଦବ। ତମକୁ ଖାଲି କହିଲି ଘରେ ଗୋଟିଏ ପୁଅ ହେଇଥିବ, ନଣନ୍ଦ ଫଣନ୍ଦ ନଥିବେ, ଆଉ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିଥିବ। ଏତିକି ଟିକେ ତମେ ଖୋଜିକି ଦେଇପାରୁନ ନା? ଶୀଘ୍ର ଆଣିଦିଅନି, ମୋ ପୁଅ 2 ଦିନ ପରେ ଆସିକି ପହଞ୍ଚିବ, ବୁଝିଲ? ହଁ, ଆଉ 2 ଦିନ ପରେ ଆସିଲେ ମୁଁ ମୋ ପୁଅକୁ କହିକି ପୁଣି ପଠେଇବି ଯେ ପୁଅ ଘରକୁ, ସେ ଯାଇ ଦେଖିବ, ବୁଝିବ, ପୁଣି ସାହି ଭାଇ ପଡିଶା ଘର ନଗେଇକି ତ ପୁଣି ଦେଖିବ ସେ ପୁଅ କେମିତି କଣ, ବୁଝିଲେ ତ ପୁଣି ବାହାଘର କଥା ସେ ଫାଇନାଲ କରିବ। ହଁ, ତମେ ଶୀଘ୍ର ପ୍ରସ୍ତାବ ଦିଅ, ମୁଁ କିଛି ଜାଣିନି। କଣ କହିଲ? ଭଲ ଝିଅଟେ ଅଛି? ନା ନା, ଝିଅ ପ୍ରସ୍ତାବ ବି କିଛି ଦରକାର ନାହିଁ। ମୋ ପୁଅ କିନ୍ତୁ ବୟସ କେତେ କି? 32 ବର୍ଷ। ଆଉ କିଛି ଅସୁବିଧା ନାହିଁ, ମୋ ଝିଅ ବାହାଘର ସରୁ, ସେ ବାହା ହବ। ହଁ, ମତେ କୁହନା, ମୁଁ ଭଲ କି ଜାଣିଛି ଆଜିକାଲିକା ଝିଅ ଯୋଉ ଭଳିଆ ଝିଅ, ସିଏ ଆସିଲେ ଘରକୁ ଆଉ ରଖେଇଦେବେ ନା ମୋ ଝିଅକୁ କିଛି ଦେବେ? ବାହାଘର ବେଳେ ଦୁନିଆ ଫନ୍ଦି ବାହାର କରିକି କିଛି ଦେଇଦେବେନି। ହଁ, ମୁଁ ଚାହୁଁଛି ମୋ ଝିଅ ବାହାଘର ସୁରୁଖୁରୁରେ ହଉ, ଭଲରେ ହଉ, ଆଉ ଜାନି ଯୌତୁକ, ତା ଗହଣା ଗାଣ୍ଠି କୋଉଥିରେ ଯେମିତି ଅଭାବ ନ ରହିବ ମୋ ଝିଅର। ଆଉ ପର ଝିଅ ହେଲେ ସେ ସବୁ ଦେଖିକି ସେ ସହିପାରିବ? ଜମା ସହିପାରିବନି। ତମେ ଜମା ଜାଣିନ। ତମେ ଭଲ ପୁଅଟେ ଦେଖିକି ଦିଅ। ମୋ ଝିଅ ବାହାଘର ଏଥର ମୋ ପୁଅ 2 ଦିନ ପରେ ଆସିଲେ ଫାଇନାଲ କରିଦେଇ ଯିବ। ପୁଣି 2, 4, 6 ମାସ ପରେ ଯୋଉଦିନ ଆସିବ ଆଉ ବାହାଘର ହବ, ଆଉ କଣ ଅଛି। ହଁ, ରହିଲି। ହଁ, କାଲି ଭିତରେ ପ୍ରସ୍ତାବ ଦବ। ହଁ। ହେ।